ବନ୍ଧୁଗଣ, ପ୍ରତ୍ୟେକଟି ବ୍ୟକ୍ତିର ଉପରେ ଭଗବାନଙ୍କ ନଜର ରହିଥାଏ, କାରଣ ଆମେ ଯାହା ବି ଠିକ୍ କି ଭୁଲ କରିଥାଉ ତାହାର ବିଚାର ଆମ ପ୍ରଭୁ ହିଁ କରିଥାନ୍ତି। ତେବେ ଯଦି କୌଣସି ବ୍ୟକ୍ତି ନିଜଠାରେ ଏପରି କିଛି କଥାକୁ ଅନୁଭବ କରିପାରୁଛି, ତେବେ ସେହି ବ୍ୟକ୍ତିକୁ ଜାଣି ରଖିବାର ଆବଶ୍ୟକତା ରହିଛି ଯେ ସେହି ବ୍ୟକ୍ତିଙ୍କ ଉପରେ ଈଶ୍ୱରଙ୍କର କୃପା ରହିଛି। ପ୍ରଥମ ସଂକେତ ହେଉଛି, ଆପଣ ଯାହା ବି କରିବେ ସେଥିରେ ସଫଳତା ମିଳିବ ନାହିଁ। ଆପଣ ସବୁ କାମରେ ପରିଶ୍ରମ କରିବେ କିନ୍ତୁ ବିଫଳ ହେବେ। ଆପଣ ବାରମ୍ବାର ବିଫଳ ହେବେ ଯେପର୍ଯ୍ୟନ୍ତ ଆପଣଙ୍କ ଆଖି ଖୋଲି ନାହିଁ। ଦ୍ୱିତୀୟ ସଂକେତ ହେଉଛି, ଆପଣଙ୍କର ନିଜ ଉପରେ ବିଶ୍ୱାସ ଭାଙ୍ଗିଯିବ। ଆପଣ ଯେବେ ଈଶ୍ୱରଙ୍କ ସହ ଥିବେ, ଆପଣ ଏହା ଅନୁଭବ କରିବେ। ଆପଣ ବୁଝିପାରିବେ ନାହିଁ ଆପଣ କ'ଣ କରିବେ। ଆପଣ କାହାକୁ ନିଜ ସମସ୍ୟା ବିଷୟରେ କହିପାରିବେ ନାହିଁ। ତୃତୀୟ ସଂକେତ ହେଉଛି, ଆପଣଙ୍କ ଦୁଃଖ ଚରମ ସୀମାରେ ରହିବ। ଆପଣ ଭାବିବେ ଏହାଠାରୁ ବଡ଼ ଦୁଃଖ ମୋ ଜୀବନରେ ଆଉ କିଛି ନଥିବ। ଆପଣ ମହାନ ସନ୍ଥଙ୍କ ଜୀବନ ଦେଖିଥିବେ, ଯେଉଁମାନେ ବଡ଼ ଦୁଃଖରେ ପଡ଼ିଛନ୍ତି, କିନ୍ତୁ ଈଶ୍ୱରଙ୍କୁ ଜାଣିବା ପାଇଁ ସୁଖ ତ୍ୟାଗ କରି ଈଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରିଦେବାର ଅଛି। ଚତୁର୍ଥ ସଂକେତ ହେଉଛି, ଆପଣଙ୍କର ସବୁ ଆଶା ଭାଙ୍ଗିଯିବ। ସେତେବେଳେ ଆପଣଙ୍କ ଠାରେ ଖୋଜିବାର ଆଶା ଜାଗ୍ରତ ହେବ। ଆପଣ ନିଜକୁ ସେତେବେଳେ ଖୋଜିପାରିବେ, ଆପଣ ଜୀବନରେ ଯାହା ବି ହଜିଯାଇଛି ଏହାର କାରଣ ଖୋଜିବେ। ଏହି ସମୟରେ ଆପଣ ନିଜର ଅନ୍ତର ଆତ୍ମା ସହ ଯୋଡ଼ି ହେବେ। ପଞ୍ଚମ ସଂକେତ ହେଉଛି, ଯେବେ ଆପଣ ଦୁର୍ବଳତାକୁ ବୁଝିବାକୁ ଲାଗିବେ, ସେତେବେଳେ ଆପଣ ନିଜକୁ ପରିବର୍ତ୍ତନ କରିପାରିବେ। ଆପଣ ପ୍ରଥମରୁ ଜିନିଷକୁ ଗମ୍ଭୀରତା ସହ ବୁଝିବାକୁ ଲାଗିବେ। ଯେବେ ଯାଏ ଆମେ ଈଶ୍ୱରଙ୍କ ଗୁଣକୁ ବୁଝିପାରିବା ନାହିଁ, ସେତେବେଳେ ଆମେ ନିଜକୁ ବୁଝିପାରିବା ନାହିଁ। ଷଷ୍ଠ ସଂକେତ ହେଉଛି, ଆପଣ କୌଣସି ଜିନିଷରେ ହାରିବା ବା ଜିତିବା ଅନୁଭବ କରିବେ ନାହିଁ। ଆପଣଙ୍କଠାରେ ପରିବର୍ତ୍ତନ ଆସିଯାଇଥିବ, ଯେଉଁଥିରେ ବାହାରେ ହେଉଥିବା ଘଟଣାର ପ୍ରଭାବ ଆପଣ କମ୍ ଅନୁଭବ କରିବେ। ସେତେବେଳେ ଆପଣ ଜାଣିବେ ଈଶ୍ୱର ଆପଣଙ୍କ ସହ ଅଛନ୍ତି। ସପ୍ତମ ସଂକେତ ହେଉଛି, ଯେବେ ଆପଣଙ୍କୁ ଅନୁଭବ ହେବ ଆପଣ ଈଶ୍ୱରଙ୍କର ନିକଟତର ଅଛନ୍ତି, ସେତେବେଳେ ଆପଣଙ୍କୁ ବହୁତ ବଡ଼ ଝଟକା ଲାଗିବ। ଏହି ସମୟରେ ଆପଣଙ୍କର ପରୀକ୍ଷା କରାଯିବ। ଏହି ସମୟରେ ଆପଣଙ୍କର ବୁଦ୍ଧି ହଜିଯିବ। ଏହି ସମୟରେ ଆପଣଙ୍କର ଜୀବନରେ ଖୁସି ଆଶା ଆସିଯିବ। ଶେଷ ସଂକେତ ହେଉଛି, ଶବ୍ଦର ବ୍ୟକ୍ତ କରିପାରିବେ ନାହିଁ। ଆପଣଙ୍କ ମନରେ ଅନୁଭବ ହେବନି କି ଈଶ୍ୱର ଆପଣଙ୍କ ସହ ନାହାନ୍ତି। ଈଶ୍ୱର ଆପଣଙ୍କ ସହ ରହିବାର ଅନୁଭବ ହେବ। ଆପଣ ଏହି ଅନୁଭବକୁ ପାଇ ଶାନ୍ତି ପାଇବେ। ଏହି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।